ବନଖଣ୍ଡ ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ହରିହରଯୋର ଡ୍ୟାମଠାରେ ସୁବର୍ଣ୍ଣପୁର ବନଖଣ୍ଡ ଦ୍ୱାରା ନିର୍ମିତ ଇକୋ ଟୁରିଜିମ ପ୍ରକଳ୍ପର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର କର, ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଳେନ୍ଦୁ ରାୟଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ପ୍ରକାଶ ଥାଉକି, ଜିଲ୍ଲା ତଥା ସୁବର୍ଣ୍ଣପୁର ବନଖଣ୍ଡରେ ଏହା ଏକମାତ୍ର ଇକୋ ଟୁରିଜିମ ପ୍ରକଳ୍ପ ହୋଇଥିବାରୁ ଏଠାରେ ବୋଟିଂ ସୁବିଧା ସହିତ ବିଶ୍ରାମଗାର, ପିକନିକ୍ ସ୍ପଟ, ଶୌଚାଳୟ, ଯାନବାହନ ପାର୍କିଂ ବ୍ୟବସ୍ଥା ଏବଂ ପର୍ଯ୍ୟଟକମାନେ କିଭଳି ଭାବରେ ସବୁ ସୁବିଧା ପାଇପାରିବେ ତା ଉପରେ ଦୃଷ୍ଟି ଦିଆଯାଇଛି। ଡ୍ୟାମ ମଧ୍ୟରେ ନୌକା ବିହାର କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧ କରାଯାଇଛି। ସୁବର୍ଣ୍ଣପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ମଦନଲାଲ ଶର୍ମା, ଏସ୍ଏଫ୍ ବନାଞ୍ଚଳ ଅଧିକାରୀ ଏବଂ ବନ ବିଭାଗର ସମସ୍ତ କର୍ମଚାରୀଙ୍କ ସମେତ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଓଏଫ୍ସିଡିପି ଏବଂ ପିଏନ୍ଜିଓର ସମସ୍ତ କର୍ମଚାରୀ, ଅଞ୍ଚଳବାସୀ ମଧ୍ୟ ଉପସ୍ଥିତ ରହି ଇକୋ ଟୁରିଜିମ ଉଦ୍ଘାଟନ କରିବା ସହିତ ନୌକା ବିହାରକୁ ଉପଭୋଗ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ସୁବର୍ଣ୍ଣପୁର ଜିଲ୍ଲାର ହରିହରଯୋର ଠେଙ୍ଗ ଡ୍ୟାମ ଠାରେ ବୋଟ୍ର ଉଦ୍ଘାଟନ ହେଇଯାଇଛି। ଏଠି ସମସ୍ତେ ନୌକା ବିହାର କରିବେ ଆଉ ୟାର ଆନନ୍ଦ ଉଠାଇବେ। ଆଉ ଏରିଆକୁ କେମିତି ସମୃଦ୍ଧି କରାହେବ, ଲୋକମାନଙ୍କୁ ନେଇ କେମିତି କାମ କରାଯିବ, ଲୋକାଲ ଲୋକଙ୍କ ପ୍ରତି ବି ଦୃଷ୍ଟି ରଖାଯାଇଛି। ଆଉ ଏଇଟା ସମସ୍ତଙ୍କ ପାଇଁ ବହୁତ ଲାଭଜନକ ହେବ।
ଅଞ୍ଚଳରେ ପ୍ରଥମ ଥର ଇକୋ ଟୁରିଜିମ ପ୍ରକଳ୍ପ ଶୁଭାରମ୍ଭ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।